ଇଏ ପ୍ରାୟ ମାଛ ଖାଇଦିଏ, ଯେଉଁଟାକି ଜମା ଖାଇବା ହେଲା ନାହିଁ। ଇଏ ଘରର ମାଛ ଖାଇବା ମାଷ୍ଟର, ତ ସେଇଥିପାଇଁ। ଏଇଟା ପରି ଡ୍ରେସ୍ କିଏ ଗୋଟେ ପିନ୍ଧିଛି ରେ ପରି? ଏଇଟା ପରିଟା।
5 3 15.
5 4
5.
Hey guys, welcome back my channel. Good morning all of you guys. So ବର୍ତ୍ତମାନ ଏବେ ଯିବାର ଅଛି ମୋତେ ଲକ୍ଷ୍ମୀକୁ ନେଇକି କେଉଁଠିକି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ହଁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ।
ଦୁଇ କଣ ମସାଜ?
ହଁ, ଇଏ ପୁରା ବାପା ଦେଲା ଠିକ୍ ଜାଗାରେ ଆସିବ। ଦୁଇ ଆମେ ପୁଣି ଗଙ୍ଗା ସ୍ପା ମାନେ ଗଙ୍ଗା ହେୟାର। ତ ବର୍ତ୍ତମାନ ଆର ପାର୍ଟି କରିଛି, ତୋର କଣ କମ୍ପ୍ଲେନ୍ କରିବାର ଅଛି। ସୋ ଆକ୍ଚୁଆଲି ଆମେ ଏଠିକି ଆସିଛୁ ଏଇଥିପାଇଁ, ଦିଦିଙ୍କର ହାଇଡ୍ରୋ ଫେସିଆଲ୍ ଆଣ୍ଡ ଏଇଠି ଗୋଟେ ଅଛି। ଆଉ ଏଇ ବିଚାରା ଏପଟେ ମନ ଦୁଃଖ କରି ବସି ଭାଇ ମାମା।
ଅନା।
ତ ତାର ହେୟାର ଚୁଟି ଷ୍ଟ୍ରେଟ୍ ମରା ହେଲାନି ବୋଲି କାନ୍ଦିଲାଣି ଏପଟେ, ଦେଖେଇ ଦେଉଛି। ସେ ମୋ ହେଇ କାହିଁ କାନ୍ଦିଲୁ ଭାଇ? ସେ ବିଚାରା ମନ ଦୁଃଖ କରି ବସିଛି, କ'ଣ ହେଇଛି ତୋର? ତ ତାର ବର୍ତ୍ତମାନ କଟା ହେୟାର। ମନ ଦୁଃଖ କରି କାହିଁ ବସିଛୁ ଏଇଠି? କଣ ହଁ, ମୁଁ କହୁଛି, କ'ଣ କରିବୁ କହ। ଏ ମୋତେ କହୁନୁ କ'ଣ କରିବୁ, କ'ଣ କରିବୁ ରେ?
ଚୁଟି ୱାଶ କରିବି ଆଉ ଚୁଟି କାଟିବି।
ଚୁଟି ୱାଶ୍ କରିବୁ ଆଉ ଚୁଟି କାଟିବୁ, ଏଇଥିପାଇଁ କାନ୍ଦୁଛୁ? ହଉ ଠିକ୍ ଅଛି, ରହ, ମୁଁ କହିଦେଉଛି, କରିଦେବୁ ହେଲା। ଜମା କାନ୍ଦୁନି। ସେଇ କଥା କହୁନୁ ମୋତେ, ମୁଁ ଭାବିଲି ତୁ ଚୁଟି ଷ୍ଟ୍ରେଟ୍ ମାରିବୁ।
ନାଇଁ, ଷ୍ଟ୍ରେଟ୍ ନାଇଁ, ସେ ଚୁଟି ଧୋଇବ, କାଟିବ କହୁଥିଲା।
ଏଇ ତୁ କ'ଣ କଥା ହଉଛୁ ଦୁଇ ଜଣକ? କ'ଣ ଭିଡ଼ିଓ? ଏଇ ମାମା, ଅନୁ, କ'ଣ କଥା ହଉଛୁ?
Video, video, video.
ପଛରେ କିଏ ଅଛନ୍ତି ଦେଖ ଦୁଇ ଜଣଙ୍କ। ସୋ ଇଏ ହେଉଛି, ସେଦିନ କ'ଣ କହିଥିଲ? ସେଦିନ ନାଁ କ'ଣ ତମ ଥିଲା?
ଆୟୁଷ।
ଆୟୁଷ। ତ ଇଏ ହେଉଛି, ଆକୁ ତ ଆପଣମାନେ ଜାଣିଥିବେ ସମସ୍ତେ, କ୍ୟୁଟ୍ ସିଷ୍ଟର। ଆମେ ଇଏ ଆକ୍ଚୁଆଲି ତାଙ୍କର ମାମୁଁଙ୍କ ପୁଅ ନା, ରାଇଟ୍? ସୋ ଏଇ ଦୁଇ ଜଣଙ୍କ ଆଜି ତାଙ୍କର, ଆଜି ତମର କ'ଣ ହେଉଛି? ପୂଜା? ଶ୍ରାଦ୍ଧ ପୂଜା ହେଉଛି। ତ ଆକ୍ଚୁଆଲି ଆମେ ଏମିତି ହଠାତ୍ ନା ଦିଦି, ମୁଁ ଆଉ ଆନକି ଆମେ ପଳେଇ ଆସିଥିଲୁ। ସୋ ଆଙ୍କ ଘରକୁ, କ'ଣ?
ଆୟୁଷ।
ଆୟୁଷ ଘରକୁ। ତ ତାଙ୍କର ଶ୍ରାଦ୍ଧ ହେଉଛି, ତ ସେଥିପାଇଁ ଆସିଛୁ। ଆଉ ଏଇଟା ହେଉଛି ଆ ମାମୁଁ ଘର। ତ ମାମୁଁ ଘର ତି?
ହଁ।
ଆଜି ଆକୁ ଏଇଠି ଛଡ଼ା ହେଇ, ମାନେ ଏଇଠି ଛାଡ଼ି ଦେଇକି ଆମେ ଯିବୁ। ତ ଏଇଠି ରହିବ 4-5 ଦିନ। ଆୟୁଷ ତାକୁ ଛେଚିବ ପକେଇକି ଯଦି ପାଠ ନ ପଢ଼େ, ରାଇଟ୍ ଆୟୁଷ? ଛେଚିବ ପକେଇକି ହେଲା। ଦୁଇ ଜଣ ଆକୁ ଛେଚିବ।
କିଏ?
କିଏ ଚିନି ଛେଚିବ? ଆୟୁଷ ଚିହ୍ନିବ ପରେ, ଆମେ ଗଲା ପରେ ଆୟୁଷ ଚିହ୍ନିବ। ହଁ, ପୂର୍ବ, ହଁ, ରାଇଟ୍। କହୁଥିଲା ବ୍ଲଗ୍ରେ କ'ଣ, ଇଏ ହେଉଛି ଆୟୁଷ, ହେଲା?
ଆୟୁ।
ହଁ, ଆୟୁଷ। ତ ଏବେ ବର୍ତ୍ତମାନ ଛେଚା ଖାଇବୁ। କ'ଣ ପାଇଁ ତୁ ଛେଚା ଖାଇବୁ ଜାଣିଛୁ ତ? କ'ଣ ପାଇଁ? ଭାଇ ପଢ଼େଇବ। ବଡ଼ ଭାଇ କଥା ଶୁଣିବୁନି? ପାଠ ପଢ଼ିବୁନୁ? ଶୁଣିବୁନୁ? ବାର୍ଥଡେରେ କେମିତି କାମ
ଆଜି ନା ତାଙ୍କ ଘରେ ଝଗଡ଼ା କଲେ।
ବାର୍ଥଡେରେ କେମିତି ହଉ ତ କାନ୍ଦୁଥିଲା?
କାନ୍ଦୁଥିଲା?
ହୁଁ, ବାର୍ଥଡେ ଦିନ।
ମୁଁ ତ ପଳେଇଥିଲି।
ବ୍ଲଗ୍ ଦେଖିନ?
ନା।
ବ୍ଲଗ୍ ଦେଖିବ କେମିତି କାନ୍ଦୁଥିଲା ବିଚାରା।
ବାବା ଯୋଉ ପାଟି କରୁଥିଲେ।
ସବୁବେଳେ ପାଟି ଖାଉ। କୋଉଥିପାଇଁ ପାଟି ହବ?
ଏଇଠି ତମର ନ୍ୟୁ ଇୟର ସେଲିବ୍ରେସନ।
ଓ ନା, ଜେଜେଙ୍କ ଜନ୍ମଦିନ।
ଆଜି?
ନା, କାଲି ମାନେ କାଲି ରାତି 12।
ଆରେ 1 ତାରିଖ ନ୍ୟୁ ଇୟର।
ଓହୋ, ତାଙ୍କ ଜନ୍ମଦିନ।
New year.
ମୁଁ କାଲି ତ ନଥିବି, ତୁ କାଲି ବସି ମାଇଙ୍କ ସହିତ ମାଡ଼ କରିବୁ।
ହୁଁ, ସେ ଆକୁ ଷ୍ଟାର୍ଟ କରିବ, ଯେତେବେଳେ ପାଠ ନ ପଢ଼େ ଛେଚିବ ପକେଇକି।
କାଲି ତୁ କୁଆଡ଼େ ଯିବୁ କି?
ମୁଁ ସକାଳୁ ଯିବି ଆବାକସ୍, ତାପରେ ମୋର ରାତିରେ ମୋ ମାନେ ସାହିତ୍ୟ ଜାଣିଛୁ ଟି, ସେ ମୋ ଭଉଣୀ ହବ, ତା ଜନ୍ମଦିନ।
ଇଏ ଯଦି ପାଠ ନ ପଢ଼େ ଆକୁ ଛେଚା ହବ।
ସେଟା ତ ମୁଁ ସବୁବେଳେ
ଆଉ ୱାଟର।
ସତ କଥା କହ, ତୋତେ କ'ଣ କହିଥିଲି ମିଛେଇ?
ମତେ କହିନଥିଲେ।
ଆଉ?
ଦି ଜଣଙ୍କୁ କହିଥିଲେ। କହିଲେ କି ଛାତ ଯିବନି କାହିଁକି ନା
କ'ଣ କହିଥିଲେ? ସବୁ ବଢ଼ିଆ ଲାଗେ ସଜେଇବା ପାଇଁ। ମୁଁ ଏମିତିଆ ସଜେଇବି ନା। ମୁଁ ଆସିଛି ଦିଦିଙ୍କର ତାଙ୍କ ଘରକୁ। ତ ଏବେ ଛାତ ଉପରକୁ ଏଇଥିପାଇଁ ଆସିଲି, ବହୁତ ସୁନ୍ଦର ଲାଗୁଛି। ପଳେଇ ଆସୁଛନ୍ତି କି କିଡ଼ନାପ୍ କରିଦେବେନି ତ?
ନା, କଥା ନା।
ଓ ୱାଓ, ବଢ଼ିଆ ଲାଗୁଛି ତମର।
ମାମା, ତୁ
ଉପରୁ ଯାନି, ଉପରୁ ଯାନି, ପଳେଇଆ। ଏଇଟା ପୁରା CDS sector 6ର ରୁମ୍ରେ। ଉପରକୁ ଆସିଲା ପରେ ମାନେ ଦେଖିବ ପୁରା ସୁନ୍ଦର ଲାଗୁଛି। ଗ୍ରୀନ୍ ଗ୍ରୀନ୍ ଲେଖା ଚାରିଆଡ଼େ, ବହୁତ ସୁନ୍ଦର ଦେଖାଯାଉଛି। ତୁ କୁଆଡ଼େ ଯିବୁ?
ମୁଁ ମୋ
ଚାଲ ଯିବା ତଳକୁ। କହ, ଏବେ କହିବେ।
15.
ଯୋଉଠି ଭୁଲ ହବ ସେଠି କହିବ, ହେଲା? ଷ୍ଟାର୍ଟ କହିବ।
5 2 10 କହିଲା, ତାପରେ ଡାଇରେକ୍ଟ 5 5 ସେ ପଳେଇଲା।
ପୁରା 5 5 ପଳେଇଛି।
5 3 15.
5 4
5 5 4।
କଣ ବସି କଣ ଏବେ ବସି କଣ?
17।
ସେଟା ମୁଁ ପଢିନି ପର୍ଯ୍ୟନ୍ତ।
ତେବେ ସଙ୍ଗ କରିବ କ'ଣ ପାଇଁ? ଏଇଟା ପରି ଡ୍ରେସ୍ କିଏ ଗୋଟେ ପିନ୍ଧିଛି ରେ ପରି? ଏଇଟା ପରିଟା। Happy New Year all of you କହିଦେ। ଏ ପୁରା ପରି ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିଛି ରେ ପରି ଭଳିଆ। ଏଇଟା କିଏ ଗୋଟେ ପରି ଦେଖାଯାଉଛି ପରି। ଏ ପରିଟା କିଏ କିରେ? ତୋର କ'ଣ ପର ଉଠିଗଲାଣି? ଓ ପରି, ଏ ପରି, ପରି ତ ପରି ତ ଡ୍ରେସ୍ ଗୁଡ଼ା କ'ଣ ପରି ଉଡ଼ି ଯାଇଛି ଦେଖ ପରି।
କ'ଣ ହେଉଛି ପରି? ହଁ, ସେ ତ ମେଡ଼ିକାଲ ଏଇଟା। ଆରେ, ତୋ ମେଡ଼ିକାଲ ଏଇଟା ଗୁଡୁ। ଆରେ ପାଗଳ ତ ସେ ଆଣୁ ତୁମ। ସେ କୁଆଡ଼େ ପଶିଲାଣି? ସେ କୁଆଡ଼େ ପଶୁଛୁ? ଇଞ୍ଜେକ୍ସନ୍ ନେବୁ, ଚାଲ ଇଞ୍ଜେକ୍ସନ୍ ନେବୁ। ଇଞ୍ଜେକ୍ସନ୍ ନେବୁନି କି ଆଜି? ନେବୁନି ଇଞ୍ଜେକ୍ସନ୍ ଗୁଡୁ? ଇଞ୍ଜେକ୍ସନ୍ ନା ଧରିବା ମାନେ ପୁରା କାନ୍ଦିବ ନା। ତ ତା ଦେହ ସାରା ବହୁତ କୁଣ୍ଡେଇ ହେଉଛି, ତ ଆସିବା ପାଇଁ ଇଞ୍ଜେକ୍ସନ୍ ଦେବା ପାଇଁ। କାହିଁକିନା ଆକ୍ଚୁଆଲି ଭୁଲ ଆର, ଇଏ ପ୍ରାୟ ମାଛ ଖାଇଦିଏ, ଯେଉଁଟାକି ଜମା ଖାଇବା ହେଲା ନାହିଁ। ଇଏ ଘରର ମାଛ ଖାଇବା ମାଷ୍ଟର। ତ ସେଇଥିପାଇଁ 4-5 ଦିନ ହେଲାଣି ତାର କୁଣ୍ଡେଇ ପ୍ରବଳ ହେଲାଣି। ମେଡ଼ିସିନ ଖାଉଥିଲା, ଜମା ଭଲ ହେଲାନି। ତ ସେଇଥିପାଇଁ ଆସି ଇଞ୍ଜେକ୍ସନ୍ ନେବ। ଇଞ୍ଜେକ୍ସନ୍ ନେଲା ପରେ ଯିବ, ନହେଲେ ଦେହ ସାରା ବହୁତ କୁଣ୍ଡେଇ ହେଉଛି, ରଖେଇ ଦେଉନି। ତ ସେଥିପାଇଁ ଇଞ୍ଜେକ୍ସନ୍ ଭିତରେ ନେବ।
ଓଇ, ହାଇ କହୁଛନ୍ତି, କହ, ହାଇ କହ ତାଙ୍କୁ।
ସେ ଟିକେ ତା ବଡି ସ୍କ୍ରାଚ୍ ହେଉଛି, ତ ସେଥିପାଇଁ ସେ ଚୁପ୍ ରହିଯାଇଛି ଗୁମ୍ ହେଇକି। କଲ୍ ଚକୋଲେଟ୍ ଇଏ କେଉଁ ବାସ୍ନା ଫ୍ଲେଭର ଦେଖ ନେ ଚକୋଲେଟ୍। ସେଇଠି ସେଇଠି ଏବେ ଇଞ୍ଜେକ୍ସନ୍ ନେବ ସେଇଠି ଆଉ।
ଇଟା ବିଟା ନାହିଁ ନା? ସେଟା ହଉଛି ଜଲ୍ଦି ରିକଭରି ପାଇଁ।
ସେଇ ଯେଉଁ ମେଡ଼ିସିନ ଦେଇଥିଲେ।
ସେଇଟା ଚାଲିବ, ସେ ତା ସହିତ ଆଉ ଲିଙ୍କ ନାହିଁ।
ସେ 6 ଦିନ ନା 5 ଦିନ ଅଛି ଆଉ। ତାକୁ ବି ଦେବି?
ହୁଁ।
ଆଉ ଏଇଟା ଦେଲା ପରେ ମାନେ କମିବନି? କାମୁଡ଼ା କ'ଣ କରେନି ତା ନାଞ୍ଜ ବି ହାତ ମାରିଲେ ମାନେ ରାଗିଯାଏ, କିନ୍ତୁ ଏବେ ଘଷିଲେ ବି ରାଗୁନି। ଏଇ ପଟେ ଧରି କୁଣ୍ଡେଇ ମାନେ ରହିପାରୁନି ସେ କିଛି।
ସେ ଡିଆଁକୁ ଆସୁଛି, ଇଚ୍ଛା ହଉଛି।
ଏମିତି କିଛି ହବାର କାରଣ କ'ଣ?
କିଛି ଗୋଟେ ପୋକ ରହିଯାଉଛି।
ପୋକ ନାହିଁ ଦେହରେ।
ପଇସାରେ କିଛି ଗୋଟେ ପୋକ ରହିଯାଉଛି, ଯୋଉଟା କି ଆଖିକି ଦେଖାଯାଉନି। ସେ କଣ କରେ, ସଳସଳାଇ ତାକୁ ଟିକେ ଟିକେ ବୁରୁ ବୁରୁ କରି କାଟେ। ଆଉ ରୁପି ହେଇନି ତ?
ନା।
ଆଉ ରୁପି ହେଇନି ମାନେ କିଛି ଗୋଟେ ପୋକ ଅଛି, ଯୋଉଟା କି ତମକୁ ଦେଖାଯାଉନି ଆଖିରେ।
ଏଇ ଯୋଉ ଗୋଟେ ବ୍ଲାକ୍ କଲର ପୋକ ନଥାଏ, ସେଇଟା ଗୋଟେ ଥାଏ ଅଛି, ଯୋଉ ଉଡ଼ନ୍ତା ପୋକ।
ହୁଁ, ସେଇଟା ଦରକାର, ସେଇଟା ଥିବ ଯଦି।
ଦେଖୁନ କେମିତି କୁଣ୍ଡେଇ ହେଉଛି ପ୍ରାୟ।
ଏଇଟା 1 ml।
ର ସେଇଠି ଇଞ୍ଜେକ୍ସନ୍ ନେଇ ବୋଲି ସେଇଠି ପାଇଁ ପଡ଼ୁଛି ନା। ମୁଁ ଏବେ ନେଇଥିଲା ଏଇଠି ଇଞ୍ଜେକ୍ସନ୍। ସୋ ଏଇଠି ଆସିଥିଲା ଆଣ୍ଡ ତାର ଏଇଟା ହେଉଛି ତାର ଯେଉଁ ଇଞ୍ଜେକ୍ସନ୍ ନିଅନ୍ତି ଡକ୍ଟର, ଯେମିତି ଆମମାନଙ୍କ ଟ୍ରିଟମେଣ୍ଟ ସେଇଠି ହୁଏ। ଆଣ୍ଡ ବିଶେଷ କର ଇଞ୍ଜେକ୍ସନ୍ ନେଲେ ଯେମିତି ଚିଲେଇଲା, ମୁଁ ଡରିଗଲି, ମୋ ହାତ ପୁରା ରାମ୍ପି ଦେଇଛି। ସେ ଡକ୍ଟରଟା ତାକୁ ଦେଲା ଭଲରେ। ତ ଏବେ ବର୍ତ୍ତମାନ ଇଞ୍ଜେକ୍ସନ୍ ନେଲା ପରେ ଘରକୁ ଯିବ, ଖାଇବ, ତାପରେ ଶୋଇବ। ତ ଚାଲ। ମାମା, ମାମା, ଏ ମାମା, ମାମା, ଇଏ କି ଅବସ୍ଥା ତୋର? ମାମା, ଇଏ କ'ଣ? ଇଏ କେଉଁ ଅବସ୍ଥା ତୋର? ଇଏ କ'ଣ ପାଟିରେ ପୁରେଇଛୁ? ମାମା ଏବେ ମହୁ ଖାଉଛି ନା ମାମା? ଖାସ ହେଉଛି ବୋଲି। ଯେଉଁମାନେ ଆପଣଙ୍କ ପାଖରେ ଡଗ୍ ସବୁ ରଖିଛନ୍ତି ଯେଉଁ କୌଣସି, ତ ନୂଆ ବଜାର ପାଖରେ ଗୋଟେ ଅଛି ଆମର ମହାବୀର ସୁଇଟ୍ସ, ଯେଉଁଟାକି ସାଇଟ୍ ଅପୋଜିଟ୍ ସାଇଡ଼୍ରେ ମେଡ଼ିସିନ ସବୁ, ଯେଉଁଟା ଆପଣମାନେ ବହୁତ ବଢ଼ିଆ ମେଡ଼ିକାଲ ଡକ୍ଟର ସବୁ କିଛି ସେଇଠି ହୁଏ। ତ ଆପଣମାନେ ସେଇଠି ଯାଇକି ଦେଖ, ଯାହାର ଅଛି ଆପଣମାନେ ସେଇଠି ଦେଖେଇବେ। ମାନେ ବହୁତ ବଢ଼ିଆ ଡକ୍ଟର, ସେ ଫ୍ରେଣ୍ଡଲି ଅଛନ୍ତି। ଆଣ୍ଡ ଆଉ ଗୋଟେ କଥା ଯେ ଆପଣମାନେ ପାଇବେ, ଯେଉଁକି ସେ ବହୁତ ବଢ଼ିଆ, ସେ ଆପଣମାନଙ୍କୁ ଡିସକାଉଣ୍ଟ ବି ଦେଉଛନ୍ତି ମେଡ଼ିସିନ ଯେଉଁ କୌଣସି ନେବେ। ଆଣ୍ଡ ବହୁତ ଭଲ ପ୍ରପରଲି କେୟାର ବି ସେମାନେ ନିଅନ୍ତି ଡକ୍ଟର ଯାହା ବି ହେଲେ। ତ ଆପଣମାନେ ସେଇଠି କଣ୍ଟାକ୍ଟ କରିପାରିବେ, ମୁଁ ଡେସ୍କ୍ରିପସନ୍ ଦେଇଦେବି, ତ ଆପଣ ସେଇଠି ଭିଜିଟ୍ କରିପାରିବେ। ବର୍ତ୍ତମାନ ମେଡ଼ିକାଲ ତାକୁ ନେଇକି ଆସିଲି। ଆଣ୍ଡ ଗାଇସ୍, ଆକ୍ଚୁଆଲି ଗୁଗୁକୁ ମେଡ଼ିକାଲ ନେବାର କାରଣ ରିଜନ୍ ହେଉଛି ଏଇଆ ଯେ ତାକୁ ବାର ବାର କହିବି ମାଛ ଖାଆନି, ଯେଉଁଟାକି ଇନଫେକ୍ସନ୍ ହେଲେ ସ୍କିନ୍ ଡିଜିଜ୍ ହେବ, ଯେମିତିକି ସ୍କ୍ରାଚେସ୍ ହେବ। ତ ତାକୁ ବହୁତ ମନା କଲି, ତ ସେଥିପାଇଁ ତା ଦେହ ସାରା ବହୁତ କୁଣ୍ଡିଆ ହେଇଛି। ଗୋଟେ ମେଡ଼ିସିନ ନେଇଥିଲା ୱେଡ଼ନେସଡେରେ, ଜମା ଭଲ ହେଲାନି। ତ ଆଜି ବହୁତ ରେଡ଼୍ କଲର୍ ହେଇଯାଇଥିଲା ତା ଦେହ ସାରା। ତ ଇଞ୍ଜେକ୍ସନ୍ ନେଲା ଆଣ୍ଡ ମେଡ଼ିସିନ ସବୁ ମଲମ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି। 800 ଟଙ୍କାର ମେଡ଼ିସିନ ଆସିଛି। ମାନେ ଟୋଟାଲ୍ ସେ ଜମା ଖାଇବନି, ବହୁତ କିଛି ପ୍ରୋବ୍ଲେମ୍ କରିବ, ବହୁତ ହଇରାଣ କରେ ଏମିତି ବେଳେବେଳେ। ତ ତା କେୟାର ନେବାକୁ ପଡ଼ିବ, କ'ଣ କରିବ? ଗୋଟିଏ ବୋଲି କି ମୋର ତାକୁ ଛୁଆ ଭଳି ପାଳିକି ରଖିଛି। ତ ସେମିତି ତ ତାର କ'ଣ ହେଇଗଲେ ଘରର କେହି ବି ରହିପାରିବେନି। ତ ସେଇଥିପାଇଁ ଭାବିଲି ଜଲ୍ଦି ତାକୁ ଜଲ୍ଦି ଜଲ୍ଦି ନେଇ ତାକୁ ଡକ୍ଟର ଦେଖେଇବି। ତ ଡକ୍ଟର ଦେଖେଇକି ଆସିଲା ପରେ ଏବେ ବର୍ତ୍ତମାନ କିଛି ତ କରିବିନି, ଏବେ ବର୍ତ୍ତମାନ ଖାଇ ପିଇବି, ଶୋଇପଡ଼ିବି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଡୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ subscribe and do subscribe my channel.